ପୁରୀ ବାହୁଡ଼ା ଯାତ୍ରାରେ ମୁହାଁମୁହିଁ ହେଲେ ଅଲିଉଡ଼ର ମେଗାଷ୍ଟାର ସିଦ୍ଧାନ୍ତ ମହାପାତ୍ର ଏବଂ ଅଲିଉଡ଼ ବିୟୁଟି ରଚନା ବାନାର୍ଜୀ। ତାପରେ ଯାହା ହେଲା ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ପବିତ୍ର ବାହୁଡ଼ା ଯାତ୍ରା ଅବସରରେ ପୁରୀ ବଡ଼ଦାଣ୍ଡ ଭକ୍ତମାନଙ୍କର ଜୟ ଜଗନ୍ନାଥ ଧ୍ୱନିରେ କମ୍ପି ଉଠୁଥିବା ବେଳେ ରଥ ଟାଣିବା ପାଇଁ ହଜାର ହଜାର ଭକ୍ତଙ୍କ ସମାଗମ ମଧ୍ୟରେ ହଠାତ୍ ଏକ ସ୍ଥାନରେ ଓଡ଼ିଆ ସିନେମାର ଲୋକପ୍ରିୟ ଅଭିନେତା ସିଦ୍ଧାନ୍ତ ମହାପାତ୍ର ଏବଂ ଅଭିନେତ୍ରୀ ରଚନା ବାନାର୍ଜୀ ହଠାତ୍ ଦେଖା ହୋଇଗଲେ, ଯାହା ବର୍ତ୍ତମାନ ସମୟରେ ଚର୍ଚ୍ଚାର ଖୋରାକ ଯୋଗାଇଛି। ଦୁହେଁ ଅଲଗା ଅଲଗା ଭାବରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ପୁରୀ ଆସିଥିଲେ। ବଡ଼ଦାଣ୍ଡରେ ଭକ୍ତମାନଙ୍କ ଭିଡ଼ ମଧ୍ୟରେ ହଠାତ୍ ଦୁହେଁଙ୍କର ସାକ୍ଷାତ ହେବା ପରେ ସେମାନେ ପରସ୍ପରକୁ ନମସ୍କାର କରି ମହାପ୍ରଭୁଙ୍କ ଆଶୀର୍ବାଦ ନେଇଥିଲେ। ସେମାନେ କହିଥିଲେ ଯେ ଜୀବନରେ ଯେତେ ବ୍ୟସ୍ତତା ଥାଉନା କାହିଁକି, ମହାପ୍ରଭୁଙ୍କ ଦର୍ଶନ ସବୁବେଳେ ମନକୁ ଶାନ୍ତି ଦେଇଥାଏ। ଆହୁରି କିଛି ଭକ୍ତ ସେମାନଙ୍କ ସହ ଫଟୋ ଉଠାଇବାକୁ ଅନୁରୋଧ କରିଥିଲେ। ସିଦ୍ଧାନ୍ତ ମହାପାତ୍ର ଓ ରଚନା ବାନାର୍ଜୀ ହସ ଖୁସିରେ ସମସ୍ତଙ୍କ ସହ କଥା ହୋଇ ଫଟୋ ଉଠାଇଥିଲେ। ଦୀର୍ଘ ଦିନ ପରେ ସିଦ୍ଧାନ୍ତ ମହାପାତ୍ର ଏବଂ ରଚନା ବାନାର୍ଜୀ ଦେଖା ହୋଇଥିଲେ, ଆଉ ସେହି ମୁହୂର୍ତ୍ତକୁ ମନେ ପକାଇ ଭାବବିହ୍ୱଳ ହୋଇପଡ଼ିଥିଲେ ରଚନା ବାନାର୍ଜୀ। ଚାରିପାଖରେ ଥିବା ତାଙ୍କର ଅଗଣିତ ଦର୍ଶକ ଏହି ଦୃଶ୍ୟକୁ ଦେଖି ଖୁସି ହୋଇଯାଇଥିଲେ। ଏହାପରେ ଦୁହେଁ ଜଗନ୍ନାଥ ସଂସ୍କୃତି, ଓଡ଼ିଆ ସିନେମାର ସ୍ମୃତି ଏବଂ ଦର୍ଶକଙ୍କ ଭଲ ପାଇବା ବିଷୟରେ କିଛି ସମୟ କଳ୍ପନା ଆଉ ଆଲୋଚନା କରିଥିଲେ। ଶେଷରେ ଦୁହେଁ ମହାପ୍ରଭୁଙ୍କ ନିକଟରେ ସମସ୍ତଙ୍କ ସୁଖ, ଶାନ୍ତି ଓ ସମୃଦ୍ଧି ପାଇଁ ପ୍ରାର୍ଥନା କରି ନିଜ ଗନ୍ତବ୍ୟ ସ୍ଥଳକୁ ଫେରି ଯାଇଥିଲେ। ବାହୁଡ଼ା ଯାତ୍ରାର ଏହି ସାକ୍ଷାତକାର ଓଡ଼ିଆ ସିନେ ପ୍ରେମୀଙ୍କ ମନରେ ଏକ ସୁନ୍ଦର ଭାବନା ସୃଷ୍ଟି କରେ, ଯେଉଁଠି ଭକ୍ତି, ସଂସ୍କୃତି ଓ କଳାର ସୁନ୍ଦର ସମନ୍ୱୟ ଦେଖିବାକୁ ମିଳେ।